ଶ୍ରୀ ଅରବିନ୍ଦଙ୍କ ଅତିମାନସ ଚେତନା ଜାଗରଣ ଯାତ୍ରା ଅନୁଷ୍ଠିତ ସହିତ ରଥ ପରିଭ୍ରମଣ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସାଧକ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମତିଥି ଅବସରରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଶ୍ରୀ ଅରବିନ୍ଦ ଅତିମାନସ ଚେତନା ରଥ ପରିକ୍ରମା କରାଯାଇଛି। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକକୁ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲିଠାରୁ ବାହାରିଥିବା ରଥକୁ ଆଜି ଆନନ୍ଦପୁର ବେଲବାହାଳି ଶ୍ରୀ ଅରବିନ୍ଦ ସାଧନା ପୀଠ ଓ ଗ୍ରାମ ପରିସରରେ ଭବ୍ୟ ସ୍ୱାଗତ କରାଯାଇଛି। ଏଥିରେ ଆନନ୍ଦପୁର ଉପଜିଲ୍ଲାପାଳ, ଆନନ୍ଦପୁର ଏସ୍ଡିପିଓଙ୍କ ସମେତ ଘସିପୁରା ବିଧାୟକ, ଆନନ୍ଦପୁର ବିଧାୟକ, ବିଡିଓ, ତହସିଲଦାର, ଆନନ୍ଦପୁର ବିଡିଓ, ବେଲବାହାଳି ଗ୍ରାମର ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଭଗବାନଙ୍କ ବିଷୟରେ ଆମେ କିପରି ଅଧିକ ସଚେତନ ହୋଇପାରିବା ଏବଂ ଆମ ଭାଗବତ କର୍ମରେ ନିୟୋଜିତ ହୋଇ ସଂସାର ମଙ୍ଗଳ ପାଇଁ କାମ କରିବା, ଏହି ସଚେତନତା ରଥର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ଅରବିନ୍ଦ ପାଠଚକ୍ରର ଜିଲ୍ଲା ଆବାହକ କହିଛନ୍ତି।
ମୁଁ ହେଲି ଶ୍ରୀକାନ୍ତ ସାହୁ, କେନ୍ଦୁଝର ଜିଲ୍ଲା ଆବାହକ, ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଆବାହକ।
କ'ଣ କହିବେ?
ଆଜି ହେଲା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏକ ଶ୍ରୀ ଅରବିନ୍ଦ ଅତିମାନସ ଚେତନା ଜାଗରଣ ଯାତ୍ରା କେନ୍ଦୁଝର ଜିଲ୍ଲାରୁ 27/10/2022 ଠାରୁ 9/11/2022 ପର୍ଯ୍ୟନ୍ତ ଦୀର୍ଘ 14 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। କେନ୍ଦୁଝର ଜିଲ୍ଲାର 13ଟି ଯାହା ବ୍ଲକ, ପ୍ରତ୍ୟେକ ବ୍ଲକକୁ ଏ ରଥ ଗମନ କରିବ। ପ୍ରତ୍ୟେକ ବ୍ଲକରେ ଭ୍ରମଣ ପରେ ଶେଷରେ ମା ଶ୍ରୀ ଅରବିନ୍ଦଙ୍କର ବା ଏ ଚେତନାର ଯାତ୍ରାର ଆଭିମୁଖ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଦିଆଯିବ ଏବଂ ସେମାନେ କିପରି ଆସ୍ତେ ଆସ୍ତେ ଭଗବାନଙ୍କ ଚେତନାରେ ସମଗ୍ର ମାନବ ସମାଜ କିପରି ଉତ୍ଫୁଲ୍ଲିତ ଉଠିବେ ବା ସେଇ ଚେତନା ଦ୍ୱାରା ପରିଚାଳିତ ହୋଇ କିପରି ଆଗକୁ ଆଗକୁ ଭଗବାନଙ୍କର ଶକ୍ତିକୁ ନିଜ ଭିତରେ ଧାରଣ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ, ସେଇଥିପାଇଁ ହିଁ ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଭଗବାନଙ୍କ ବିଷୟରେ ଆମେ ଅଧିକ କିପରି ସଚେତନ ହୋଇପାରିବା, ସେଇଥିପାଇଁ ଏ ଯାତ୍ରାରେ ଆମ ଚେତନାକୁ ଏଠୁ ବିକାଶ କରିବା ପାଇଁ ବା ଆମ ଚେତନାକୁ ଉଦ୍ଗୀରଣ କରିବା ପାଇଁ ସେଇ କାର୍ଯ୍ୟକ୍ରମ ସକାଶେ ହିଁ ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଗ୍ରାମ ପରିକ୍ରମା ବେଳେ ଭକ୍ତମାନେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।